ଏବେ ଦେଖିବା ଗାଁର ଆଉ କିଛି ଖବର। ମଦ ଦୋକାନରୁ ଲୁଟି ନେଲେ 3 ଲକ୍ଷ ଟଙ୍କା। ଉଦଳା ଶରତ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ସରକାରୀ ବିଦେଶୀ ମଦ ଦୋକାନରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଦୋକାନର ଗ୍ରିଲ୍ ଭାଙ୍ଗି 3 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି।
हुआ है। मैं तो वो जाना नहीं, मैं तो रात को चला जाता हूँ रूम पे। रूम पर से आया सुबह में, सुबह में आया तो देखा कि झड़का उड़का तोड़ के ले गया है।
ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମାହୁତିକୁ ନେଇ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ପାରଳାଖେମୁଣ୍ଡି ଏମ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ। ଘଟଣାର ଜୁଡିସିଆରୀ ତଦନ୍ତ ଦାବି କରିଛି କଂଗ୍ରେସ। ଯେଉଁମାନେ ଘଟଣା ପଛରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ସେ ଅନୁରୋଧ କରିବା ସତ୍ତ୍ୱେ କଲେଜର HOD, principal ବି ଏଇ ଘଟଣାକୁ କିଛି ବି ତଦନ୍ତ କରିନାହାନ୍ତି। ଦୁଇଥର ତିନିଥର ସେ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କିଛି ବି ତଦନ୍ତ କରିନାହାନ୍ତି। ଆମେ ଚାହୁଁଛୁ ଶାସ୍ତି ଦରକାର ତ ହେବା ଦରକାର। ଆଉ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହା ଇନକ୍ୱାରି କରନ୍ତୁ ଏବଂ ଶାସ୍ତି ଦିଅନ୍ତୁ। ଏଇଟା ହିଁ ମୁଁ ଚାହୁଁଛି। ଆମର ସମସ୍ତ ଛାତ୍ରଛାତ୍ରୀ ଏଇଟା ହିଁ ଚାହୁଁଛନ୍ତି।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରତିବାଦ। ସୋନପୁର ମହାବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜୁ ଛାତ୍ର ଜନତା ଦଳ।
ଦାବି ଗୋଟେ ଅଛି ଯେ ଆଗାମୀ ଦିନରେ ଓଡ଼ିଶାରେ କୌଣସି ବି ଛାତ୍ରୀ ଏନ୍ତା ନିର୍ଯାତନାର ଶିକାର ନାଇଁ ହେବାର କଥା। ଆଉ ଯିଏ ବି ଏବେ ଯେନ୍ ଭଉଣୀ ଆମର ସୁସାଇଡ଼ ଆଟେମ୍ପ୍ଟ କରିଛନ୍, ସୁସାଇଡ଼ ହେଇଛନ୍, ସେ ଝିଅ ସେ ଭଉଣୀକେ ଉଚିତ ନ୍ୟାୟ ମିଳିବାର କଥା।
ଘଟଣାକେ ସୋନପୁର କଲେଜ ଛାତ୍ର ସଂଗଠନ ପୁରା ଭାବରେ ଦୃଢ଼ ନିନ୍ଦା କରୁଛେ। ତ ଆଗାମୀ ଦିନରେ ସରକାରକେ ଏତ୍କି ଅନୁରୋଧ ଯେ ସେ ବନି ଜଲ୍ଦିରୁ ଜଲ୍ଦି ନ୍ୟାୟ ପାଇବା ଦରକାର।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ସମ୍ମିଳନୀ କକ୍ଷରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କର ଏହି ବୈଠକରେ ଅଧ୍ୟକ୍ଷତା କରିଥିବା ଦେଖିବାକୁ ମିଳିଥିଲା। ବୈଠକରେ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମହାକାଳପଡ଼ା ଏବଂ ମାର୍ଶାଘାଇ ଦୁଇଟି ବ୍ଲକର ଅଧ୍ୟକ୍ଷା, ବିଭିନ୍ନ ବିଭାଗର ଅଧିକାରୀ ଯୋଗଦେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ଦେଖିଥିବେ ଯେଉଁଟା ପାଣି, ଯେଉଁଟାକି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ମଧ୍ୟ କେମିତି ତ୍ୱରିତ ସମାଧାନ କରିବା ପାଇଁ ଆଉ ପୂର୍ବରୁ ମଧ୍ୟ ଡିପାର୍ଟମେଣ୍ଟ ଲୋକ ଯାଇକି ସେଠି ପହଞ୍ଚିଥିଲେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଇ ସବୁ କଥାକୁ ମଧ୍ୟ ଏଠି ଆଉଥରେ ଆଲୋଚନା କରାଯାଇଥିଲା। ତତ୍ସହିତ ନିର୍ବାଚନ ମଣ୍ଡଳୀର ସମସ୍ତ ବିଭାଗର ଯେତେ ଯେତେ କାମ ଗୁଡ଼ାକ ଥିଲା, ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତ୍ୱରିତ ସମାଧାନ ହେବା ଦିଗରେ ସମସ୍ତ ଆଲୋଚନା କରାଯାଇଥିଲା।
ଆଠଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ କଟକ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ସର୍ବମୋଟ 57 ଗୋଟି ଅଭିଯୋଗ ହସ୍ତଗତ ହୋଇଥିବା ବେଳେ ତନ୍ମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 41 ଗୋଟି, ସାମୂହିକ 16 ଗୋଟି ଅଭିଯୋଗ ହୋଇଥିଲା। ଅଭିଯୋଗ ସ୍ଥଳରେ ମୋଟ 2ଟି ତତ୍କାଳୀନ ସମାଧାନ ମଧ୍ୟ କରାଯାଇଥିଲା।
ସମସ୍ୟା ଆଠଗଡ଼ ଏନ୍ଏସିର ଡ୍ରେନେଜ और ରୋଡ୍ସର କିଛି ଜାଗାରେ ସେଟା ଗୋଟେ ଆସିଥିଲା। ତ ସେଟା ବି ମୁଁ କହିଦେଇଛି, ଦରକାର ପଡ଼ିଲେ ଆମେ ସିଏମସିରୁ ସୁପର ସକର ଯୋଉ ମସିନ୍ ରହୁଛି ଡ୍ରେନ୍ ସଫା କରିବା ପାଇଁ, ସେଟା କିଛି ଦିନ ପାଇଁ ଆଣିକି ଏଇଠୁ ସଫା କରିଦେବା। ଯେହେତୁ ବଡ଼ ଡ୍ରେନ୍ ଅଛି, ସେଟା ସଫା କରିବାର ଇସ୍ୟୁ ଥାଇପାରେ। ବାକି ଯୋଉ ସମସ୍ୟା ଅଛି, ବଡ଼ମ୍ବାର କିଛି ସମସ୍ୟା ଏଇଠି ଆସିଥିଲା ଆଇସିଡିଏସ୍ର, ସେଟା ଆମେ ଇନକ୍ୱାରି କରିବା ପାଇଁ ଦେଇଛୁ। ଯଦି ଇସ୍ୟୁସ୍ ବାହାରିଲା, ତାହେଲେ ସେ କନସର୍ନ ଯୋଉ ଷ୍ଟାଫ୍ ଅଛି ତା ଉପରେ ଆକ୍ସନ୍ ହେବ।
ସୁବର୍ଣ୍ଣପୁର ଜିଲ୍ଲା ପୂଜାରୀ ସାହାଜବାହାଲ ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଁରେ ନିର୍ମାଣାଧୀନ ଗୋଶାଳା ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଫୁଲ, ଫଳ, ଔଷଧୀୟ ବୃକ୍ଷ ରୋପଣ କରାଯାଇଛି। ବ୍ରହ୍ମାନନ୍ଦମୟୀ ଏଲେଜମେଣ୍ଟ ଟ୍ରଷ୍ଟର ଆନୁକୂଲ୍ୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିନିକା ଫରେଷ୍ଟର ବନମାଳୀ ପାଣ୍ଡେ ଯୋଗ ଦେଇଥିଲେ।